ମାମୁଁ କାନ୍ଧରେ ମାମୁଁ ଧରିଛନ୍ତି କି?
ଖାଇବାକୁ ଦିଅ।
ଆସ୍ତେ ଆସ୍ତେ ଆସ୍ତେ।
ଯାହା ନେଇ ଯାଇକିନା ତୁ ନଥିଲୁ।
ମଟନ ଖାଇକି ଆସିଲି।
ନିଦ ମାରିଲାଣି ତାକୁ, ଘରକୁ ପଳେଇବା ହେଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। କ'ଣ ଆଉ କହିବି, ପୂର୍ବ ଭିଡ଼ିଓ ଛାଡ଼ନ୍ତୁ, ବେବିର ତ ଦେହ ଖରାପ ଆଉ ଯାହା ତ ଦେଖିଥିବେ। ଆଉ ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। କାଲି ରାତିରେ ତ ମୁଁ ଶୋଇନାହିଁ, କାରଣ ବେବି ଆଉ ତା ମା ଶୋଇଲେ ଆଉ ବେବି ଟିକେ କାଲି ହଇରାଣ କଲା, କାହିଁକିନା ତା ମାମା ତା ମାନେ ତା ଆଈ ଆଉ ମାଉସୀ ମାନେ ପଳେଇଛନ୍ତି, ସେଥିପାଇଁ ଟିକେ କାନ୍ଦିଲା, ଶୋଇଲାନି। ଆଉ ମୁଁ ତ ରାତି ଅନିଦ୍ରା ସେଇ ଚେୟାରରେ ବସିଲେ ତ ଶୋଇବାକୁ ତ ଏଇଠି ସୁବିଧା ନାହିଁ। ଆଉ ଏବେ ଡକ୍ଟର ଆସିଥିଲେ, ଭଗବାନ ଦୟାରୁ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ବ୍ଲେସିଂସ୍ ଅଛି। ଡକ୍ଟର କହିଲେ ନାହିଁ, ସବୁକିଛି ନର୍ମାଲ୍ ଅଛି, ବାସ୍ ସେପଟେ ରିପୋର୍ଟ ଖରାପ ଆସିଥିଲା, ଏପଟେ ଟିକେ ଇନଫେକ୍ସନ୍ ଥିଲା, ସବୁ ମେଡ଼ିସିନ ଇଞ୍ଜେକ୍ସନ୍ ଦ୍ୱାରା ଭଲ ହେଇଯାଇଛି। ଆଉ ମୋଷ୍ଟ ପ୍ରୋବାବ୍ଲି ଆଜି ବୋଧେ ଡିସଚାର୍ଜ କରିଦେବେ, ମୋର ଆଇଡ଼ିଆ ନାହିଁ। ଆଉ ସକାଳୁ ତ ମୁଁ ଶୋଇନି, ଆଉ ଟିକେ 8ଟା ବେଳକୁ ଖଟରେ ପଡ଼ିଥିଲି, ଡକ୍ଟର ପଳେଇ ଆସିଲେ ଆଉ ନିଦଟା ହଠାତ୍ ଭାଙ୍ଗିଗଲା, ଆଉ ଟେନସନ୍ରେ କିଛି କରିହେଲାନି। ତ ଏବେ ଟିକେ ଜଷ୍ଟ ବ୍ରସ୍ ପେଷ୍ଟ ସବୁ ନେଇ ଆସିଛି, ଟିକେ ଯିବା ଉପରକୁ। ଆଉ ତ୍ରିଶୁ ତାଙ୍କ କାମ ସାରିଦେଲେ ଟିକେ ଖାଇବା ଖାଇଦେବା, ତାପରେ ମାମା ହେରିକା ଆସିବେ ଆଉ ଆମ ବେବିକୁ ଦେଖେଇବି। ଆଉ ବାସ୍ ଆପଣମାନଙ୍କ ଆଶୀର୍ବାଦ ଆଉ ବ୍ଲେସିଂସ୍ ଆମ ସହିତ ଅଛି, ଆଉ ମୋର ସେତିକି ଫିଲ୍, ମାନେ ମୁଁ ସେତିକି ଫିଲ୍ କରେ। ବାସ୍ ଆପଣମାନଙ୍କର ଭଲ ପାଇବା ଏମିତି ଦରକାର। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ବାସ୍ ଯଦି ଆପଣମାନେ ମୋ ସୁଖ ସୁଖ ଟାଇମ୍ରେ ଅଛନ୍ତି, ମୁଁ ନିଶ୍ଚିତ ଭାବରେ ମୋ ଦୁଃଖ ଟାଇମ୍ରେ ଯାହା ଯାହା କରିବି ଆପଣମାନଙ୍କ ସହ ସେୟାର କରିବା ଠିକ୍ ଅନୁଭବ କରେ। ଚାଲନ୍ତୁ। ତ ଭେରି ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ 10ଟା। ମୋ ଗାଡ଼ି ଯାଇକି ସେଇଠି ଥୁଆ ହେଇଛି, ମୁଁ ଥୋଇକି ରାତିରେ ଯାଇଥିଲି। ଆଉ ବର୍ତ୍ତମାନ ଟିକେ ଯାଉଛି ବ୍ରସ୍ ପେଷ୍ଟ ଆଉ କ'ଣ ଟିକେ ଜଳଖିଆ ନେଇକି ଯିବି ଉପରେ ଖାଇବା, କାରଣ ଭୋକ ତ ଅଲରେଡ଼ି ହେଲାଣି। ଆଉ ରାତି ଯାକ ତ ମୁଁ କିଛି ବି ଶୋଇନି ଟୋଟାଲି। ମୁଁ ଆକ୍ଚୁଆଲି ଶୋଇନି, ମା ଛୁଆ ଶୋଇଲେ। ଆଉ ଆମ ପୁଅ ଟିକେ ରାତିରେ ଶୋଇଲାନି, ବାରିଲା, ତା ଆଈ ଆଉ ମାଉସୀ ପଳେଇଛନ୍ତି, ସେଥିପାଇଁ ଟିକେ କାନ୍ଦିଲା। କିନ୍ତୁ ଏବେ ଠିକ୍ଠାକ୍ ଅଛି। ଟିକେ ବ୍ରସ୍ ଫ୍ରସ୍ ନେଇକି ଯିବା। ଆଉ ଚାଲ, ବର୍ତ୍ତମାନ ଟିକେ ବ୍ରସ୍ ଆଉ ପେଷ୍ଟ ନେବାକୁ ଆସିଛି। ଏଇଠି ଦେଖନ୍ତୁ, ମୋ ଗାଡ଼ିଟା ଏଇଠି ଥୁଆ ହେଇଛି। ମୁଁ ଏଇଟା ହେଉଛି ଶହୀଦନଗର। ଗାଡ଼ି କେଉଁଠି ଆସିକି ପାର୍କ କରିଛି, ହସ୍ପିଟାଲ କେଉଁଠି ଦେଖନ୍ତୁ। ହସ୍ପିଟାଲ ଯାଇକି ସେଠି, ହସ୍ପିଟାଲ ଯାଇକି ସେଠି। ରାତିରେ ଗାଡ଼ି ପାର୍କିଂ କରିବା ସୁବିଧା ନଥିଲା, ଏଇଠି ପାର୍କ କରିଦେଲି। ଆଉ ତ ବର୍ତ୍ତମାନ ଖାଇବା ବ୍ରସ୍ ଫ୍ରସ୍ ନେଇକି ଯାଉଛି ଉପରକୁ। ଆଣ୍ଡ ମୁଁ ଯେଉଁ ଅବସ୍ଥାରେ ଅଛି, ମୋତେ ଯିଏ ଦେଖିବ କହିବ ୟାକୁ ଘରୁ ବାହାର କରିଦେଇଛନ୍ତି ବୋଧେ, ଆଉ ପାଗଳ ଭଳିଆ ଚାଲି ଚାଲି ଯାଉଛି। କାରଣ ମୋ ଅବସ୍ଥା ଦେଖୁଥିବେ, ମୁଁ ରାତିରେ ଶୋଇନି, ମୁହଁଟା ଯାହା ଦେଖାଯାଉଛି, ତା ଦେହରେ ପୁଣି ଯେଉଁ ଘର ପିନ୍ଧା ଡ୍ରେସ୍ ମୋର ପୁରା ବ୍ୟୁଟିଫୁଲ୍। ଏଇଠି ହସ୍ପିଟାଲ ଯିବା ଉପରକୁ। ଆଉ ଚାଲନ୍ତୁ, କାଲି ଥିଲେ ମୋଷ୍ଟ ପ୍ରୋବାବ୍ଲି ଆଜି ବୋଧେ ଡିସଚାର୍ଜ କରିପାରନ୍ତି, ଦେଖାଯାଉ କ'ଣ ହେଉଛି। Avoid talking, maintain maximum distance, use your elbow, don't overcrowd. ମୁଁ କ'ଣ ଦେଖାଯାଉଛି? ତୋ ମାମା ଠକ ତତେ, ତୁ ହସୁଛୁ, ଖେଳୁଛୁ। ତୋ ମାମା ଠକ ଜାଣିକି ତତେ ଶୁଆଇ ଦେଇଛି, ନିଜେ ଶୋଇବ ବୋଲି।
ଇଏଟା ଦେଲି, ଅକ୍ସିଜେନଟା।
ଅକ୍ସିଜେନ।
ଅକ୍ସିଜେନ ନେବୁଲାଇଜରଟା ଦେଲି ଆଉ ଖାଇଲା ଦେଇକି।
ହାଇ କାଇଁ? କାଇଁ ଟାଇଗର କାଇଁ?
ଖେଳୁଛି।
ଟାଇଗର କାଇଁ?
ଟାଇଗର କା, ଟାଇଗର କା।
ହଉ ବାବା, ମୋ ଟାଇଗର କା?
କେମିତି ଖାଇବା?
ଟାଇଗର କା? ଏଇ ଡାଇରେକ୍ଟ ସେଇଥିରେ ଗୋଳେଇକି କେମିତି ଖାଇବ କ'ଣ? ଚଉତି ଫଉତି କିଛି ନାହିଁ, ଗୋଳେଇକି ଖାଅ। ସବୁ ପ୍ରକାର ସିଚୁଏସନ୍କୁ ଫେସ୍ କର। ଜରି ଭିତରେ ଡାଇରେକ୍ଟ ତରକାରୀ ଗୋଳେଇକି ଖାଅ ନା ବାପା ଚାହୁଁଛି। ଟାଇଗର କାଇଁ? ଟାଇଗର କାଇଁ? ଏଇ ଟାଇଗର, ଆମ ଘରକୁ ପଳେଇବା ହେଲା, ଚାଲ। ଏଠି ମ୍ୟାଡ଼ାମ୍ ଖାଇବେ ଖାଇବେ ବୋଲି ଆସିଛନ୍ତି, ତାଙ୍କ ପାଇଁ ଜଳଖିଆ ଆସିଛି। ଏଠି ଆମ ଟାଇଗର ଖେଳୁଛି। ଖେଲୁ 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 ଖେଲୁ। ଟାଇଗର, ଖାଇଦେ ଖାଇଦେ, ତାପରେ ମୁଁ ଟିକେ ଶୋଇପଡ଼ିବି। ଆଉ ମୁଁ ଯେହେତୁ ରେଷ୍ଟ ନେଇନି ଟୋଟାଲି, ଟିକେ ଶୋଇପଡ଼ିବି। ଆଉ ଟାଇଗର, ବ୍ଲଗିଂ କରିବୁ କହିଦେଲୁ। ହାଲୋ, ହାଏ, ନମସ୍କାର ଟାଇଗର, ଟାଇଗର।
ପାଉଡର ଫାଉଡର କିଛି ଆଣାହେଇନି।
ବୁଲିଯିବା? ହଁ ହଁ, ବୁଲିଯିବା, ଯିବା। ଆଜ୍ଞା ଆଜ୍ଞା।
କି କିରେ?
ଯାଇଲାଣି ଆଉ।
କି କିରେ?
ଯାଇଲାଣି ଆଉ।
କି କିରେ?
ହଁ, ଜାଣୁଛି। ଯିବା ବୁଲିବା ପାଇଁ? ଯିବା।
ଚଙ୍ଗ ଚଙ୍ଗ, ଆଉ ଆଉ ଆଉ।
ସିପ୍ରା ଦିଦି ଆସିକି ପହଞ୍ଚି ଯାଇଛନ୍ତି। ବାବୁକୁ ଏଇଠି ଶୋଇଛି ବାବୁ।
ସାନିଟାଇଜର ମାରିକି ତାକୁ ଧରିବ ହେଲା।
ହୁଁ, ତୁମେ ଯାଉଛ ଏବେ କାମରେ?
ଯାଉଛି, ଆସିବି ପରେ ଖାଉଛି ପରେ।
ହଁ।
ଏ ଦୁଷ୍ଟଟାକୁ ସାଙ୍ଗରେ ନେଇଯାଅ।
ଦେଖି ଆସିଛନ୍ତି।
ନେଇଯାଅ, ସାଙ୍ଗରେ ସାଙ୍ଗରେ ନେଇଯାଅ।
ଥାରେ ବସିକି।
ଅନଉଛି, ଅନଉଛି, ଅନଉଛି।
ବୁଲି ବୁଲି ଦେହ ଚାଙ୍ଗା ହେଇଯିବ ପୁରା।
ମୁଁ କଣ ରୋଗୀ? ହଁ, ମତେ ଭଲ ବେଳେ ଦେଖିବାକୁ ଆସୁନ, ରୋଗୀ ହେଲାଠୁ ଦେଖିବାକୁ ଆଉଛ। ମୁଁ ରୋଗୀ?
ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ଜଲ୍ଦି ଜଲ୍ଦି ଭଲ ହେଇଯାଅ, ଆମେ ଘରକୁ ଯିବୁ ହେଲା।
ମାମୁଁ କାନ୍ଧରେ ମାମୁଁ ଧରିଛନ୍ତି କି? ସେପଟେ ସେ ତ ଚେପା ମୁଣ୍ଡ, ସେ ଚେପା ମୁଣ୍ଡ ତାର କଣ କରିବ? ଏଇଠି, ସେଇଠି, ସେଇଠି ମାମୁଁ, ମାମୁଁ।
ମୋଟା ମାମୁଁ ପାଖରେ।
ହେଡଲାଇଟ୍ ଖାଲି ସିଆଡ଼ୁ ବୁଲି ଯାଉଛି। ଓ, ଏପଟୁ ଏପଟୁ ଏପଟୁ।
ଦି ଜଣ ଯାକ ଯାଇକି ଟିକେ ଥାରରେ ବୁଲି ଆସ।
ଥାରେ ଯାଇକି ତମ ସାମ୍ନାରେ ବସିବ।
ଚାଙ୍ଗା ହେଇଯିବ।
ଯାହା ନେଇ ଯାଇକିନା ତୁ ନଥିଲୁ।
ମଟନ ଖାଇକି ଆସିବ।
ତୁ ନଥିଲୁ, ତୋ ମାମା ପାଖକୁ ଯାଇକି ମଟନ ନାଦି ଦେଇଛନ୍ତି ରେ।
ଭଲ ହେଇଯାଏ, ପୁଣି ଜାଣି
ଜାଣିଆ ଯିବା।
ମଟନ ଭଲ ଲାଗିଲା ମାମାକୁ।
ସେଠି ଅଜା ଘରେ ଆହୁରି ଭଲ ମାଲ ଅଛି, ବୁଝିପାରିଲୁ? ସେଠି ଅଲଗା ପ୍ରକାର ଜିନିଷ।
ସେପଟେ ଯିବା ଏଥର।
ହଁ, କୁଟୁରା ବାରା ସବୁ ଅଛି।
ଜାନିଆ ଥରେ ଯାଇଛେ, ଆଉ ଥରେ ମୟୂରଭଞ୍ଜ ଯିବା ଏବେ।
କଣ ହେଲା? ଭଲ ଲାଗୁଛି? ଏ ମାଇଁଟା ଭଲ ଲାଗୁଛି? ହଁ, ଏ କଣ ହେଲା ଲୋ?
ହସୁଛି। ମାମୁଁକୁ ବାଇ, ମାମୁଁକୁ ବାଇ, ଏଟା ମାମୁଁକୁ ବାଇ, ମାଇକୁ ବାଇ।
ଆମେ ଆସୁଛୁ। ହଁ।
Bye bye bye.
ଆମେ ମା ଛୁଆ ଦି ଜଣଙ୍କୁ ଭିଡ଼ କରିଦେବା।
ହଁ।
ଦେଖ, ଭଲ ହେଲେ କହିବ।
ହଁ ସାର୍।
ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ପୂର୍ବ ଭିଡ଼ିଓ ମାନେ 2 ଡେଜ୍ ତଳେ ଭିଡ଼ିଓ ଆସିଥିଲା। କାହିଁକି ଭିଡ଼ିଓ ଆସୁନଥିଲା, ସମସ୍ତେ କମେଣ୍ଟ କରିକି କହୁଥିଲେ। କାରଣ ଆପଣମାନେ ତ ଜାଣିଛନ୍ତି, ଆମ ବେବିର ଦେହ ଖରାପ ଥିଲା, ସେଥିପାଇଁ ସେ ହସ୍ପିଟାଲାଇଜ୍ ଥିଲା ଆଣ୍ଡ ଆଡ଼ମିଟ୍ ଥିଲା। ଆଉ ମୁଁ ଭାବିଲି କି, ଠିକ୍ ଭାବିଲିନି କି ବେଶୀ ଭିଡ଼ିଓ କରିବି ବୋଲି। ଆଣ୍ଡ ମୁଁ ବି ବ୍ୟସ୍ତ ଥିଲି, ମେଣ୍ଟାଲି ଷ୍ଟେବଲ୍ ନଥିଲି। ଆଉ ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ତା ପୂର୍ବରୁ ମୁଁ କହି ରଖେ, ସମସ୍ତଙ୍କୁ ଢେର ସାରା ଅନ୍ତରରୁ ଧନ୍ୟବାଦ, ସମସ୍ତେ ଏତେ ପ୍ରେ କରିଥିବାରୁ ଆଜି ଆମ ବେବିର ଦେହ ଷ୍ଟେବଲ୍ କଣ୍ଡିସନକୁ ପଳେଇ ଆସି, ମାନେ he is fine now. ଆଉ ସମସ୍ତଙ୍କୁ thank you କହିବି ମୁଁ, ଆଉ ଯେଉଁମାନେ ମୋତେ କଲ୍ କରିକି ବହୁତ ମାନେ ମେଣ୍ଟାଲ୍ ଷ୍ଟ୍ରେନ୍ଥ ବଢ଼େଇଛନ୍ତି ଆଣ୍ଡ ଯେଉଁମାନେ ଆସିଛନ୍ତି ହସ୍ପିଟାଲ, ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସୋମ ଭାଇ, ସୁମି ଭାଉଜ, ସମସ୍ତଙ୍କୁ, ସିପ୍ରା, ମିକୁନ, ସରି, ମିକୁନ ଭାଇ, ତାଙ୍କ ନାଁଟା ଯୋଡ଼ି ହେଇଗଲା ନା, ମିକୁନ ଭାଇ, ସିପ୍ରା ଆଉ ଜିତୁ ଆସିଥିଲା, ସମସ୍ତେ, ସମସ୍ତଙ୍କ କଥା ମୁଁ ଇଚ୍ ଆଣ୍ଡ ଏଭ୍ରି ୱାନ୍କୁ thank you କହିବି। ଆଉ ମୋର ଗୋଟେ ସାଙ୍ଗ, ସ୍କୁଲ ମେଟ୍, ସମସ୍ତେ ମୋତେ କଲ୍ କରିକି ବି, ଯେଉଁମାନେ କଲ୍ କରୁଛନ୍ତି, ରାଧା ଭାଉଜ, ସଙ୍ଗୀତ ଭାଇ, ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ। ଓମ୍ ଭାଇ ଆଉ ଲୁଇ ଭାଉଜ ସମସ୍ତେ କଲ୍ କରିଥିଲେ। ବହୁତ ମୋ ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ସମସ୍ତଙ୍କ ଆଶୀର୍ବାଦ ଆଉ ମୋ ସ୍ପେଶାଲି ମୋ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତେ ସମସ୍ତେ ପ୍ରେ କରିଥିବାରୁ ଆଜି ଆମ ବେବିର ଦେହ ଭଲ ହେଇଛି, ଆଜି ଡିସଚାର୍ଜ ହେବାର ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। କିଛି ଫର୍ମାଲିଟିଜ୍ ଅଛି ଯେଉଁଟାକି ପୁରା କରିବାର ଅଛି ଆଣ୍ଡ ତଳକୁ ଟିକେ ଯିବି, ମେଡ଼ିସିନ ବଗେରା ଚେଞ୍ଜ କରିବାର ଅଛି, ରିଟର୍ନ ଯେଉଁଟା ବଳିଛି। ଆଣ୍ଡ ଆଉ ଟିକେ ଡକ୍ଟରଙ୍କ ସହିତ କଥା ହେବା, ତାପରେ ଘରକୁ ଯିବା। ଯାହା ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ମେଡ଼ିସିନ ଗୁଡ଼ା ବଳିଥିଲା, ମାନେ ଯେଉଁଟା ଦରକାର ନାହିଁ, ଡୋଲୋ ଧରନ୍ତୁ, ଜ୍ୱର ବାଲା ମେଡ଼ିସିନ, ଆଉ ଜ୍ୱର ତ ଛାଡ଼ି ଯାଇଥିଲା। ଏଇଟା ସବୁ ରିଟର୍ନ କରିବାକୁ ଆସିଛି, କାରଣ ଟିକେ ପ୍ରୋସିଜର୍ ଅଛି, ଏବେ ଆରମ୍ଭ ହେବ ପ୍ରୋସିଜର୍ ଯେ ଯେଉଁ ଡିସଚାର୍ଜ କରିବା ପାଇଁ। ଏଇଟା ରିଟର୍ନ କରିଦେବା, ତାପରେ ଯିବା। ଆଉ ଚାଲ, ଏ ତଳକୁ ଆସିଛି ଆଉ ନେବାକୁ ଆସିଛି। ମାନେ ସିଏ ଆମକୁ ଲେଟ୍ ନାଇଟ୍ ହଇରାଣ କରୁନି, କେବଳ ଟିକେ ଯେହେତୁ ହସ୍ପିଟାଲ ଅଛି, ନିଦ ହେଉନି ଆମକୁ, ମାନେ ନିଦଟା ଏପଟ ସେପଟ ଲାଗୁଛି, ଚାଙ୍ଗୁ ଚାଙ୍ଗୁ ଲାଗୁଛି। ଯିବା। କାଲି 2 ଦିନ ରାତି ନିଦ୍ରା, ତ୍ରିଶୁ ବି ମାନେ ବହୁତ ହଇରାଣ ହେଇଗଲାଣି। ଆଉ ଯାହା ବି ହେଲେ ହସ୍ପିଟାଲରେ ଆଉ ଶୋଇହେବନି। କାଲି ତ ମୁଁ ତଳେ ପାରିକି ଶୋଇପଡ଼ିଥିଲି। ଆଉ ଶୋଇଛି କ'ଣ, ନିଦଟା ଭାଙ୍ଗିଗଲା ଜଲ୍ଦି। ଆଉ ଉପରକୁ ଯିବା, ଦେଖିବା ବେବି କ'ଣ କରୁଛି, ତାପରେ କଥା ହେବା। ଆଉ ଚାଲ। ନିପୁଳ ଯେଉଁ ହେଉଛି କି ଟାଇଗର, ନିଦ ମାରିଲାଣି ତାକୁ, ଘରକୁ ପଳେଇବା ହେଲା। ଚାଲ। ବଢ଼ିଆ ଭ୍ୟୁ। କ୍ଲିୟର କ'ଣ ମେଡ଼ିସିନ ଇଏଟା ସେଟା ଯେ ବିଲ୍ ବନେଇ ଦେଇଛନ୍ତି, ସେଟା ସେଠୁ ମାଇନସ୍ କରିଦେବେ। ଆଉ କେଉଁଠି ରିସେପସନ୍ କାଉଣ୍ଟରରେ ଫର୍ମାଲିଟିଜ୍ ଅଛି, ପୁରା କରିକି ଅଛି। ଡିସଚାର୍ଜ ପାଇଁ କିଛି ଫର୍ମାଲିଟିଜ୍ ଏପର୍ଯ୍ୟନ୍ତ ଆଣିକି ଦେଇନାହାନ୍ତି, କିନ୍ତୁ ଏତେ ବହୁତ ସାରା ଆମର ଦେଖନ୍ତୁ ପ୍ୟାକିଂ ୱ୍ୟାକିଂ ଗୁଡ଼ା ରହିଯାଇଥିଲା। ଆଉ ମୁଁ ଗାଡ଼ି ରଖିଛି 1 କିଲୋମିଟର ଦୂରରେ, ମାନେ ହସ୍ପିଟାଲ ହେଉଛି ୟାର ପଛପଟେ ସେପଟେ। ରାତିରେ ଆଉ କେଉଁଠି ଜାଗା ନଥିଲା, ଏଇଠି ଗାଡ଼ି ଥୋଇ ଦେଇଛି। ଏଇଠି ଜିନିଷ ଆଗ କିଛିଟା ଜିନିଷ ଆଣି ରଖିଦେବା, ଯେମିତି ସୁବିଧା ହେବ। ଆଉ ଥରେ ଆସିକି ଗାଡ଼ିଟା ନେଇକି ବେବିକୁ ନେଇକି ଯିବା, ଫର୍ମାଲିଟି ପୁରା କରିକି। ଆଉ ଚାଲନ୍ତୁ, ଗାଡ଼ିଟା କେଉଁଠି ଥୁଆ ହେଇଛି? ଏଇ ଘରର ଘର ପଛପଟେ ଯାଇକି ହସ୍ପିଟାଲ, ମାନେ ଗୋଟେ ଗଳି ଛାଡ଼ି। ତ ଫାଇନାଲି ବହୁତ ସମୟ ପରେ ଟିକେ ପ୍ରେସରାଇଜ୍ କଲା ପରେ, ଟିକେ ଫୋନ୍ ଫୋନ୍ ବୁଲେଇଲା ପରେ ଡିସଚାର୍ଜ ଫାଇନାଲି ହେଇଯାଇଛି। Thank you ଭାଇମାନଙ୍କୁ ଯେଉଁମାନେ ଫୋନ୍ କରିକି ଟିକେ ପ୍ରେସର୍ କଲେ, ନହେଲେ ଆଜି 4ଟା ବି ହେଇଯାଇଥାନ୍ତା। ତ ଗାଡ଼ି ମୁଁ ଦୂରରେ ଥୋଇଛି, ଯିବା। ଆଉ ଡାଇରେକ୍ଟ ଦେଖାଉଛି, ଆମେ ଡିସଚାର୍ଜ ହେଇଗଲୁ, ଡିସଚାର୍ଜ କାର୍ଡ଼ ବି ନେଇ ଆସୁଛୁ, ଯିବା ଚାଲନ୍ତୁ। ତ ଫାଇନାଲି ଆମ ଟାଇଗର କାଇଁ?
ଏଇଟା।
ଟାଇଗର ଆମର ଚାଲିଲେ ଘରକୁ, ହସ ରେଡ଼ି। ତ ଏବେ ଟିକେ ପୁରା ଘର ସାନିଟାଇଜ୍ କରିକି ରଖିବାକୁ ପଡ଼ିବ। ଆଉ ବେଶୀ କାହାକୁ ତା କଣ୍ଟାକ୍ଟରେ, ଯେହେତୁ ଇନଫେକ୍ସନ୍ଟା ହେଇଥିଲା, ତାର ସରିନି, ମାନେ ଇଞ୍ଜେକ୍ସନ୍ ସରିନି, ତ ସେଥିପାଇଁ ମନା କରିଛନ୍ତି ଟିକେ। ମାନେ ଯଦି ବି ଆମେ ବାହାରକୁ ଯାଉଛୁ, ଆସିକି ପୁରା ଡେଟଲ୍ ସାନିଟାଇଜ୍ ହେବ, ନହେଲେ ତାକୁ ଧରିବନି ବି ମନା କରିଛନ୍ତି, କାରଣ ଇନଫେକ୍ସନ୍ ସିଜନ୍ ଚାଲିଛି ଆଉ ବର୍ଷା ଦିନ ଷ୍ଟାର୍ଟ ହେଲାଣି, ତ ଯାହା ହେବ। ଆଉ ତ ଚାଲନ୍ତୁ, ଆଉ ଡେରି ନକରି ଘରକୁ ଯିବା। ବହୁତ ସାରା ଫର୍ମାଲିଟିସ୍ ଥିଲା। ଆଉ ଗୋଟେ ଜିନିଷ, ଯଦି ଆପଣ କେଉଁଠି ବି ଆଡ଼ମିଟ୍ କରନ୍ତୁ, ଟିକେ ପ୍ରେସର୍ କରିବାକୁ ପଡ଼ିବ, ଆପଣଙ୍କ ଚିହ୍ନା ପରିଚୟ ଦରକାର। ମୁଁ ଗୋଟେ ସକାଳୁ 2 ଘଣ୍ଟା 3 ଘଣ୍ଟା ମୋତେ କହିଲେଣି, ମୁଁ ଗୋଟିଏ ଫୋନ୍ରେ ସାଙ୍ଗେ ସାଙ୍ଗେ ମୋତେ କରିବାକୁ ପଡ଼ିଲା, ନିଜେ ନେଇକି ଡିସଚାର୍ଜ କରିକି ସିଧା ଉପରକୁ ଗଲି, ଛୁଆକୁ ଧରିକି ଆସିଲି। ଖାଲି ସବୁଠି ସେଟିଂ ସେଟିଂ ହିଁ କାମ କରେ। ସେଥିପାଇଁ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବାଟା ଠିକ୍। ଆଉ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ଏତେ ବ୍ଲେସିଂସ୍ ଦେଇଛନ୍ତି। ଆମ ବେବି ବହୁତ ଜଲ୍ଦି ଭଲ ହେଇକି ଆମେ ଘରକୁ ରିଟର୍ନ କରୁ। ଅଲମୋଷ୍ଟ ତ ଭଲ ହେଇଯାଇଛି, ଆଉ ଖାଲି ଇଞ୍ଜେକ୍ସନ୍ ଆଉ ଆଣ୍ଟିବାୟୋଟିକ୍ସ ଅଛି, ଘରେ ଖାଇବ। ଘରେ ଟିକେ ପ୍ରପର୍ କେୟାର ନେବ। ଆଉ ତା ଗାଧୁଆ ପାଧୁଆ ବି ହେଇନି, ଘଷା ଘଷି ହେଇନି, ସେ ଭାବିଲେଣି ଚିନ୍ତାରେ ଅଛି ଏବେ ସିଏ।
ଯାଉଛୁ ବସିକି।
ଘରକୁ ଯାଉଛି ଗାଡ଼ିରେ।
କୁଆଡ଼େ ଯାଉଛି ଭାବୁଛି, କଣ ଯେ ବସିଛି ମୁଁ।
ତ ଚାଲନ୍ତୁ ଘରକୁ ଯିବା, ତାପରେ ଘରେ କିଏ ଅଛନ୍ତି ନାହାନ୍ତି ଦେଖେଇବି। ଆଉ ଚାଲନ୍ତୁ। ତ ଆଗରେ ପଳେଇଲାଣି ରିଉ ବାବା, ଆଉ ଏଠି ତାକୁ ମାମା ଠକ ବୋହିବେ, ବହି ବସ୍ତାନି କେମିତି ବୋହିବ କ'ଣ? ଘରେ ଆସିକି ପହଞ୍ଚିଗଲୁ। ଆଉ ଆମର ଗାଧୁଆ ପାଧୁଆ ହେଇକି ଖାଇବା ରେଡ଼ି ହେଲାଣି। ହଁ, ମୁଁ ଗାଧେଇ ସାରିଛି। ହଁ, କେତେବେଳୁ ଗାଧେଇଲିଣି ମୁଁ। ଏଠି ବଢ଼ିଆ ଖାଇବା ଆଜି ଆମର, ମାଛ ଭଜା ମାମା କିଣିକି ଆଣିଥିଲା, ପୋଟଳ ଆଳୁ ଭଜା, ଆମ୍ବ, ପୁରା ଗୋଟେ ପାଗ ଫାଗ ହେଲା। ହେଇ ଉ କହିଦେଲୁ, thank you.
ଦେଖୁଛି ଏଠି ସ୍ୱେଟର ପିନ୍ଧିକି ହସୁଛି। ଏଇଟା ବଛା ଦଉଛି ନା ବାବା, ବଛା ଦଉଛି।
ଆଗରୁ ଛୁଆବେଳେ ସେଇଠି ରଖିଦିଏ, କହିବେ ଖଲି ସାହୁ ଦୋକାନ ଯିବା।
ଆସିବା ଆଇଲେ ଆମେ ଚାରି ସାଙ୍ଗ ହେଇ ଖାଇବୁ।
ଖଲି
ଲେମ୍ବୁ ଲଙ୍କା ଲୁଣ ଆସିଥିବ, ପତ୍ରଟା ପଡ଼ିବ।
ବାବା ସେ କହୁଥିଲେ ଯେ ଖଲି ସାହୁ ଦୋକାନ ଥିଲେ, ଖଲି ସାହୁ ଆଗରୁ ଥିଲେ ତାଙ୍କ ଦୋକାନ।
ହେଇଠି ଶୁଣ, ହେଇଠି ଶୁଣ, ନାତିଆ ଖବର ଶୁଣ, ନାତିଆ ଏୟା କଲା, ସେୟା କଲା, ନାତିଆ ଖବର ଶୁଣ।
ଗାଧେଇ ପଡ଼ି ରାସ୍ତା ମଝିରେ।
କିନ୍ତୁ 4ଟା ବେଳକୁ ଖଲି ସାହୁ ଦୋକାନ ଟିକେ କ'ଣ ଏଟା ପକୁଡ଼ି, ପକୁଡ଼ି କମ୍ପଲସରି ମୋର। ସେ ଲଙ୍କା ବି ଦିଅନ୍ତି ମୋତେ ଖାଇବାକୁ ଛୁଆ ବେଳୁ। ସେ ଟ୍ରେନଟା ଟିକେ ଯଦି ଏଇଠି ଖଲି ସାହୁ ଦୋକାନ ଥାନ୍ତା, ତାହେଲେ ତା ଜେଜେ ତାକୁ ନେଇକି ଯାଇଥାନ୍ତେ ଖଲି ସାହୁ ଦୋକାନ। ଶୋଇଛି ଛୋଟା ଭୀମ ଆମର ଶୋଇଛି। ମାମା ଯେଉଁ ଉଲ୍ ବୁଣିଥିଲା ସେଇଟା ପିନ୍ଧିକି ଶୋଇଛି, ଆଉ ତାର ଗୋଟେ ଖୁସି। ଆଉ ଏଠି ତା କକୁ ଆସିଛନ୍ତି ଟ୍ୟୁସନ୍ ନ ଯାଇକି। Very nice. ତ very good evening everyone. ବର୍ତ୍ତମାନର ସମୟ ହେଇଗଲାଣି ସନ୍ଧ୍ୟା 5ଟା। ଆଣ୍ଡ ଆପଣମାନେ ତ ଆଜିର ପାଗ ଦେଖୁଥିବେ, ଆମେ ହଠାତ୍ ହସ୍ପିଟାଲରୁ ଆସିଲା ପରେ ପାଗଟା ପୁରା ଓହୋ, ବର୍ଷା ପକେଇକି ପୁରା ବ୍ୟୁଟିଫୁଲ୍ ହେଇଯାଇଛି। ଦେଖନ୍ତୁ, ପୁରା ଅଲଗା ପ୍ରକାର ପାଗ, ପୁରା ଥଣ୍ଡା ୱେଦରଟା ହଠାତ୍ ଚେଞ୍ଜ। ଆଉ ଘରେ ଏସି ଲଗେଇ ଶୋଇଥିଲେ, ଆଉ ଦରକାର ନାହିଁ। ବଢ଼ିଆ ପାଗ ହେଇଯାଇଛି, ଦେଖନ୍ତୁ, ଅଲଗା ପ୍ରକାର ପାଗ। ଏଠି ଇଏ ଶୋଇଛି ଆଣ୍ଟିନା। ଆଣ୍ଟିନା, ଆଣ୍ଟିନା, ତୁ ଦେଖିଲୁଣି ମୋ ପୁଅକୁ? ଦେଖିଛୁ ନା ନାଇଁ? ଓଦା ହେଇଯାଇଛୁ। ତ ଆମ ବେବି ମାନେ ରିଉ ଶୋଇପଡ଼ିଛି। ଆଉ ସେ ବାବା ମାମା ଆସିକି ବହୁତ ସମୟ ବାବାଙ୍କ ପାଖରେ ରହିଲା, ମାମା ପାଖରେ ରହିଲା, ତାପରେ ମୋ ପାଖରେ ଶୋଉନଥିଲା, ବାବା ମାମାଙ୍କୁ ହଇରାଣ କରୁଥିଲା। ମୁଁ ଟିକେ ତାକୁ ଖେଳେଇ ଦେଇକି ଶୁଆଇ ଦେଇଛି, ତା ଘରେ ଶୋଇପଡ଼ିଛି। ତ ମୁଁ ବି ଶୋଇପଡ଼ିଥିଲି ହସ୍ପିଟାଲ, ଏତେ ରାତି ଅନିଦ୍ରା 2 ଦିନ ଯେଉଁ ହେଲା, ସେଥିପାଇଁ ମୁଁ ଶୋଇପଡ଼ିଥିଲି ଆସିକି। ତ ଯିବା ଟିକେ କ'ଣ ଟିକେ ଖାଇବାକୁ ଆଣିବା। ଘରେ ତ ସମସ୍ତେ ଡିଟେନ୍ ହେଇକି ରହିଲେ ତା ପାଇଁ, ଆଉ ମାନେ ତାକୁ ଜଗିକି ସମସ୍ତେ କେହି ଛାଡ଼ିକି ଯାଉନାହାନ୍ତି ସେ ଗୋଟେ ରୁମ୍ରୁ।
ଆପଣମାନେ ତ ଦେଖୁଥିବେ। ତା ସମସ୍ତଙ୍କ ପାଇଁ ଟିକେ କ'ଣ ଖାଇବାକୁ ନେଇ ଆସିବା, ତାପରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ, ଭଗବାନଙ୍କ ଦୟାରୁ ଆଉ ଟିକେ ପରେ ତାର ଇଞ୍ଜେକ୍ସନ୍ ମଧ୍ୟ ଅଛି, ଇଞ୍ଜେକ୍ସନ୍ ନେବ ଆଉ ମେଡ଼ିସିନ ବଗେରା ଆଣିବାକୁ ଯିବା। ଏଇଟା କିଏ? ଏଇଟା ଆରସୁ। ଆରୋସ, କୁଆଡ଼େ ଯାଉଛୁ? କ'ଣ ମିଳିବ? ସିପିଂ ଦେବେ ପ୍ରାଇସ୍ ତତେ? କ'ଣ ପାଇଁ?
ଯେତେ ସବୁ କମ୍ପିଟିସନ ଯେ
ହଁ, ଯଦି ଚୁଟି କାଟିବା ପାଇଁ ପ୍ରାଇସ୍ ଦେବେ। ପୋଲିସ ତ। ହଉ, ଠିକ୍ ଅଛି। ଏଇଟା ଗୋଟେ କିଏ ଦେଖିଲା ଭଳିଆ ଲାଗୁଛି। ଚଢ଼ିବୁନି ଉପରେ, ହେଲା? ଓଦା ହେଇକି ଆସିଛୁ, ଚଢ଼ିବୁନି। ରହ, ଏଇନେ ଗାଧେଇବି ମୁଁ ତୋ ସକାଶେ। ମୋ ପୁଅ ପାଖକୁ ଯିବି ମୁଁ, ଏଇନେ ସାନିଟାଇଜ୍ ହେବାକୁ ପଡ଼ିବ ନା। ମନା କଲି, ଡାକିଲି ଖାଲି କ'ଣ ଚଢ଼ିବା ପାଇଁ। ଏରେ କିଏ କିରେ?
ତୁ କୁଆଡ଼େ ଆଇଛୁ ଦେଖିବା ପାଇଁ? ଦେଖ କିଏ ଆଇଛି, ତାକୁ ଦେଖା କରିବୁ।
ହଁ, ତା କଥା କହନା।
ଅନଉଛି।
କ'ଣ ହେଲା?
କଣ ହେଇଥିଲା? କଣ କିରେ ପୁଅ? ଏ ଆଇଲା, ଆଇଲା, ଆଇଲା ଏଇଠି।
ଦେଖିଲୁ କିଏ? ଦେଖିଲି ଇଆଡ଼େ କିଏ? ଜୋରେ ଖାଇବାକୁ ଦିଅ।
ଆସ୍ତେ ଆସ୍ତେ ଆସ୍ତେ।
So very good evening everyone. ଆମେ ବର୍ତ୍ତମାନ ଯାଉଛୁ ଟିକେ ସୋନୁ କକୁ, ମାନେ ମୋ ପୁଅର କକୁର ମୋର ଯାଉଛୁ। ଆମ ପୁଅର ମେଡ଼ିସିନ ବଗେରା ଟିକେ ଇଞ୍ଜେକ୍ସନ୍ ବଗେରା ଆସିବ ଆଉ ନେବୁଲାଇଜର ଗୋଟେ କିଣା ହେବ। ସବୁ କିଣାକିଣି କରିକି ଆସିବା। ତା ଇଭିନିଂରେ ତାକୁ ଇଞ୍ଜେକ୍ସନ୍ ଦେବାକୁ ଯିବା। ଏବେ କିଣାକିଣି କରିଦେଇଥିବା। ତାପରେ ଗୋଟେ ରିସେପସନ୍ ଅଛି, ଫ୍ୟାମିଲି ଫଙ୍କସନ୍, ମୋତେ ଟିକେ ଯିବାକୁ ପଡ଼ିବ ବାବା ମାଆଙ୍କୁ ନେଇକି। ଆଉ ଚାଲନ୍ତୁ ଯିବା ଏବେ ମେଡ଼ିକାଲ। ଆସିଲି, ଟିକେ ମେଡ଼ିସିନ ନେଇକି ଯିବା। ଆଉ ଚାଲନ୍ତୁ। ବର୍ତ୍ତମାନ ଆମର ମେଡ଼ିସିନଟା ଘର ପାଖରେ ମିଳିଲାନି, ପୁଣି ଜଗନ୍ନାଥ ହସ୍ପିଟାଲ ଆସିବାକୁ ପଡ଼ିଲା ମୋତେ। ଆଉ ସୋନୁ ଯାଇଛି ଆଣିବାକୁ ମେଡ଼ିସିନ, ମାନେ ଇଞ୍ଜେକ୍ସନଟା ନେଇକି ଆସିବ। ଆଉ
ଯାଉଛୁ ବାବୁକୁ ଇଞ୍ଜେକ୍ସନ ଦେବା ପାଇଁ।
ଇଞ୍ଜେକ୍ସନ୍ ନୁହଁ, ଇଞ୍ଜେକ୍ସନ୍, ଇଞ୍ଜେକ୍ସନ୍। ଆକ୍ଚୁଆଲି ମୁଁ ଯେଉଁ ଯାଇଥିଲି ଆଉ ଟିକେ ପୂର୍ବରୁ ଦେଖିଲେ, ମୁଁ ସେଇଠୁ ହିଁ ନେଇକି ଆଇଲି ଇଞ୍ଜେକ୍ସନ୍, କିନ୍ତୁ ଏଠି କେହି ମନା କଲେ ଦେଇପାରିବେନି। ଆଉ ସେଇ ଜାଗାକୁ ହିଁ କ୍ଲିନିକକୁ ନେଇକି ଯିବାକୁ ପଡ଼ିବ, ଶହୀଦନଗର ଜଗନ୍ନାଥ କ୍ଲିନିକ୍। ଆଉ ଚାଲନ୍ତୁ ଯିବା ଆଉ।
ଛୁଆଟା ମାମା ସହିତ ବସିଛି।
ଦେଖୁଛି, ହସୁଛି ବା। ତାକୁ ଫଟୋ ଉଠୁଛି, ହସୁଛି ସିଏ, ହେଲା।
ଏଇ।
ମୁଁ ଜାଣିଛି ସବୁ, ଫଟୋ ଉଠା ସବୁ ଜାଣିଛି।
ସବୁ ଯାଇଲାଣି, ଫଟୋ ଉଠାଉଛି ତୋର।
ଆସିଛୁ ଟିକେ ମେଡ଼ିସିନ ନେବା ପାଇଁ ଏଠୁ, ବାବୁର ଇଞ୍ଜେକ୍ସନ ଦିଆହବ।
ତ ବର୍ତ୍ତମାନ ସମୟ ହେଇଗଲାଣି 8:30। ଆଣ୍ଡ ଆକ୍ଚୁଆଲି ଆଜି ବାବାଙ୍କର, କାହାର ବାହାଘର ମାମା? ମାମା, ବାବାଙ୍କ ପୁତୁରାଙ୍କ, ମାନେ ମୋ ଭାଇ ବାହାଘର। ଆଜି ଟିକେ ଯିବୁ। ଆଜି ରିସେପସନ୍ ଯେହେତୁ ବରଯାତ୍ରୀ ଆମେ ଯାଇପାରୁନଥିଲୁ, କାରଣ ବେବିର ତ ଦେହ ଖରାପ ଥିଲା, ହସ୍ପିଟାଲ ଆଡ଼ମିଟ୍। କ'ଣ ହେଲା ସିଏ? ହଁ, ବାଏ, ଥାଅ, ବାଏ ବାଏ, ଆମେ ଯାଉଛୁ। ଆଉ ତାପରେ ଆସିଲେ ଭିଡ଼ିଓ ଏଣ୍ଡ କରିବା। ଆଉ ଚଲ ଭାଇନା, ଆମେ ବର୍ତ୍ତମାନ ରିସେପସନ୍ ଆସିଛୁ, ବାବା ମାମା ଆସୁଛନ୍ତି। ହଁ, ଏଇଟା। Mother is enjoying the ଗରମ ଗରମ ଭେଜ୍ ସୁପ୍। ତମେ ନନଭେଜ୍ ଆଣିଲନି? ତମେ ନନଭେଜ୍ ଆଣିଲନି? ଭେଜ୍ ପୁରା ନା? ହଁ, ନନଭେଜ୍, ନନଭେଜ୍। ସବୁବେଳେ ଖାଇଲା ବେଳେ ଭିଡ଼ିଓ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଆକ୍ଚୁଆଲି ଗୋଟେ ରିସେପସନ୍ ଯାଇଥିଲୁ, ଯେମିତି ଆପଣମାନେ ଦେଖିଲେ। ଆଉ ଘରେ ଆମ ରିଉ ଥିଲା, ତା ମମି ଥିଲା। ଏବେ ତାର ଆଉ କଥା କହୁଛି ସିଏ। ଆଉ ସିଏ ଏବେ ତାର ଆକ୍ଚୁଆଲି ନେବୁଲାଇଜ୍ ଚାଲିଛି, ନେବୁଲାଇଜ୍ କରାହେଉଛି। ଆଉ ତାପରେ ନେବୁଲାଇଜ୍ ସରିଲା ପରେ ଦେଖନ୍ତୁ, ଏଠି ଦେଖାଉଛି। ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବା। ଚାଲନ୍ତୁ, ଦେଖନ୍ତୁ, ନେବୁଲାଇଜ୍ ଚାଲିଛି।
ପୁଅ ନାଇଁ, ଠିକ ଅଛି।
ଅ ଅ ଅ ଉ ଉ।
ଏଇ ରେ ଦେଖ, ମୋଡ଼ି ମାଡ଼ି ହବୁ।
ପୁଅରେ, ତୋ ସୌଭାଗ୍ୟ ବହୁତ ବଡ଼ ସୌଭାଗ୍ୟ, ଆମକୁ ଆଜି ପର୍ଯ୍ୟନ୍ତ ଧରିନାହାନ୍ତି।
ରହ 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 ରହ।
ନିଜ ଛୁଆକୁ
ବାଡ଼ିଲୁ, ଗୋଡ଼ ବାଡ଼ା ପୁଅ, ଗୋଡ଼ ବାଡ଼ିଲୁ।
ସେ ତାଙ୍କ ଟିକେ ଇଆଡ଼େ ବୁଲା। ଆମକୁ ଜନ୍ମରୁ କେବେ ଧରିନାହାନ୍ତି, ପକେଇ ଦିଅନ୍ତି।
ସେ ପୁଣି ମୁଚୁକୁନ୍ଦ ହସ ମାରି ଦଉଛି।
ଏଇଠି ଅନା, ଏଇଠି ଇଆଡ଼େ। ଓଇ ଅନା ପୁଅ, ଏଇ କଣ ହେଇଛି କି? କଣ ହେଇଛି? କଣ ଖାଇବୁ? କଣ ଖାଇଛୁ?
ସେଉ ଆଣିଦେବେ ତୋ ପାଇଁ, ସେଉ ଆଇସ୍କ୍ରିମ।
ଏଣେ ମାସି।
ସେ ଉଇସି ଶୋଇଲା ଭଳିଆ କୋଳ ଭିତରେ ଶୋଇବ।
ସେ ଶୋଉଥିଲା ଉଇସି ଆମର।
ଆ ଆ ଆୟ ଆୟ ଆୟ, ନାଇଁ ନା, କୁଆଡ଼େ ବଟେ କୁଆଡ଼େ ରେ? କଣ କରିବୁ? ଖେଳିବୁ?
ଏ ପ୍ରଥମ ଥର ଧରୁଛନ୍ତି ଗୋଟେ ଛୋଟ ଛୁଆକୁ, ପ୍ରଥମ ଥର ଆମକୁ ବି
ଗୋଟେ
ଧର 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 ଧର।
ଧରୁଛି।
ବାଗେଇ ଦ, ହଁ, ବାଗେଇ ଦ।
ତମେ ହାତ ଛାଡ଼ିଦିଅ।
ହଁ, ହେଇଗଲା, ହେଇଗଲା, ହେଇଗଲା ତ, ଯା ଶୋଇପଡ଼ିବୁ।
ହେଇଗଲା, ବୁଲା ହେଇଗଲା।
ନେ।
ତ ଫାଇନାଲି ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ ସେଇ 11:30, 12ଟା ପାଖାପାଖି। ଆଣ୍ଡ ଏବେ ଫାଇନାଲି ଆସିଲି ଭିଡ଼ିଓ ଟିକେ ଏଣ୍ଡ କରିବାକୁ। ଆପଣମାନେ ତ ଦେଖିଲେ, ଆଉ ଆପଣମାନେ 2 ଦିନ ଆଣି ବହୁତ କ୍ୱେରିଜ୍ କରୁଥିଲେ, ଆପଣଙ୍କ ଭିଡ଼ିଓ କେବେ ଆସିବ, ଆପଣ ପୁଅ ଦେହ ଭଲ ଅଛି କି ନାହିଁ। ସମସ୍ତଙ୍କୁ ଢେର ସାରା ଭଲ ପାଇବା, କାହିଁକିନା ବହୁତ ବହୁତ ଜଣ ବହୁତ କେୟାର କରିଛନ୍ତି। ବହୁତ ମେସେଜ୍ ଆସିଥିଲା, ମୁଁ ରିପ୍ଲାଏ ଦେଇପାରିନଥିଲି, ସରି ସେଥିପାଇଁ। ବଟ୍ ନାଓ ଆମ ପୁଅ ଏବେ ବହୁତ ମାନେ ରିକଭର, ମାନେ ବହୁତ ଭଲ ଅଛି। ଆଉ ନର୍ମାଲ୍ କିଛି ଦିନ ଆଣ୍ଟିବାୟୋଟିକ୍ସ ଇଞ୍ଜେକ୍ସନ୍ ଚାଲିବ। ଆଉ ସେ ଘରକୁ ଆସି ସାରିଲାଣି, ଆମେ ଡିସଚାର୍ଜ, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଲେ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଆଉ କ'ଣ କହିବି, ଏଇ ଭିଡ଼ିଓ ଟିକେ ଏଣ୍ଡ କରିବା, କାହିଁକିନା ଆଜି ଲେଟ୍ ବି ହେଇଗଲାଣି, ସିଏ ବି ଶୋଇଲାଣି। ଆଉ ମୁଁ ଭାବୁଥିଲି ଭିଡ଼ିଓ ପକାଇବିନି, କିନ୍ତୁ ଆପଣମାନଙ୍କର ଭଲ ପାଇବା, 2 ଦିନ ଆଣି ଯେତେ କମେଣ୍ଟ କରୁଛନ୍ତି, ଆଜ୍ଞା ପ୍ଲିଜ୍ ଭିଡ଼ିଓ ଆଣନ୍ତୁ, ସେଥିପାଇଁ ଆଉ ମୁଁ ରହିପାରିଲିନି ନାଇଁ, ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବା। ଆଉ ଏଇଟା ମୁଁ କିଣିକି ଆଣିଛି, ଆଉ ଗୋଟେ କ୍ଲାପ୍ ବକ୍ସ କିଣିକି ଆଣିଛି। ଏଇଟା ଏଇ ଛୁଆ ବେବି ପାଇଁ ଆଣିଛି, ପ୍ଲସ୍ ମୋ ପାଇଁ। ଦିନକୁ ଦିନ ମୁଁ ଛୁଆ ହେଇଯାଉଛି। ଆଉ ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।